ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପବିତ୍ର ରଥଯାତ୍ରା ଉପଲକ୍ଷେ ଗୋଟେ ସ୍ପେଶିଆଲ ଥାଳି, ଯୋଉଥିରେ କି ଏଇଟା ମୁଁ ଭୋଗ ପ୍ରସ୍ତୁତ କରିଛି। ଆପଣ ଘରେ ଥିବା ଆପଣଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପ୍ରସାଦ ଦେଇପାରିବେ ଆଉ ଆପଣ ଏଇ ଭୋଗ ନିଜେ ଖାଇପାରିବେ, ନିଜ ଘର ଲୋକଙ୍କୁ ଦେଇପାରିବେ। ତ ଏଥିରେ ମୁଁ ଆଣିଛି ଆପଣଙ୍କ ପାଇଁ କଳା ମୁଗ ଖେଚୁଡ଼ି, ମିଠା ଡାଲି, ଶାଗ ବଡ଼ି ଭଜା, ମହୁର ଆଉ ଦହି ପାଚେଡ଼ି, ପଣସ ଆଉ ଆମ୍ବ ଦେଇକି ମୁଁ ବାଢ଼ିଛି। ଆପଣ ବି ସେହିପରି ଆପଣ ଆହୁରି କିଛି କରିକି ଦେବାକୁ ଚାହୁଁଥିଲେ, ମୋ ଚ୍ୟାନେଲରେ ବହୁତ ସାରା ଭୋଗର ରେସିପି ଅଛି, ଯାହାର କି ପ୍ଲେ ଲିଷ୍ଟ ଅଲରେଡି ମୋର ଚ୍ୟାନେଲରେ ଅଛି। ଉପର I ବଟନକୁ କ୍ଲିକ୍ କଲେ ଜାଣିପାରିବେ, ନହେଲେ ମୁଁ ତଳେ ତାର ଲିଙ୍କ ଦେଇଦେବି। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଦେଖିବା ଆଜିର ଏଇ ଭୋଗ ଥାଳି କିପରି ପ୍ରସ୍ତୁତ ହେଇଛି। କିନ୍ତୁ ଭୋଗ ଥାଳି ପାଇଁ ମୁଁ ପ୍ରଥମେ ତ ଗୋଟେ କଳା ମୁଗ ଖେଚୁଡ଼ି ପ୍ରସ୍ତୁତ କରିବି, ଯୋଉଥିରେ କି ମୁଁ ଗୋଟେ ବଡ କପ୍ ନେଇଛି କଳା ମୁଗ, ଯୋଉଟା କି ମୁଁ 3 ଘଣ୍ଟା ହେଲାଣି ବତୁରେଇଲିଣି। ଆଉ ଇଏ ଦାନା ଗୁଡ଼ିକ ଦେଖନ୍ତୁ ବଡ ହେଇଗଲାଣି। ଆଉ ମୁଁ ଏଇଟା ନେଇଛି ଅରୁଆ ଚାଉଳ, ଯୋଉଟା କି ମୁଁ ହାଫ କପ୍ ନେଇଛି। ଆଉ ଏଥିରେ ହଳଦୀ ମୁଁ ନେବି ଆଉ ଲୁଣ ନେବି ଆଉ ହେଙ୍ଗୁ ନଉଛି, ଘିଅ ଏଥିରେ ୟୁଜ କରିବି। ଆଉ ଅଦା ଦେଖନ୍ତୁ, ଟିକେ ଅଧିକ କରି ଅଦା ମୁଁ ନେଇଛି, ଯୋଉଟା କି ମୁଁ ମିଠା ଡାଲି ପ୍ରସ୍ତୁତ କରିବି, ସେଥିରେ ଆମେ ଅଦା ପକେଇବା। ଆଉ ଏଇଟା ଲଙ୍କା ମୁଁ ନେଇଛି। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ନେଇଛି। ଆଉ ଏଇଟା ମୁଁ ଯୋଉଟା କି ଏଇ ଖେଚୁଡ଼ିରେ ପ୍ରସ୍ତୁତ କଲାବେଳେ ୟୁଜ କରିବି। ଆଉ ଦେଖନ୍ତୁ, ମୁଁ ଅଲରେଡି ମୋ ଚ୍ୟାନେଲରେ ଓରିଆ କିମ୍ବା ଯୋଉ ଅଦା ହେଙ୍ଗୁ ଖେଚୁଡ଼ି ପୋଷ୍ଟ କରିଛି, ଯୋଉଟା କି ଗୋଟେ ଭୋଗର ରେସିପି। ଏଇ କଳା ମୁଗ ଖେଚୁଡ଼ିଟା ବି ଗୋଟେ ଭୋଗର ରେସିପି, ଯୋଉଟା କି କେଉଁଝର ସାଇଡରେ ଆପଣ ଗଲେ ଭୋଗରେ ପାଇପାରିବେ। କିନ୍ତୁ ଏଇଟା ଆଉ ଓରିଆ କିମ୍ବା ଅଦା ହେଙ୍ଗୁ ଖେଚୁଡ଼ି ଭିତରେ ଡିଫରେନ୍ସ ହଉଛି, ଏଥିରେ ହଳଦୀ ପଡେ, ସେଥିରେ ହଳଦୀ ପଡେନି। ଆଉ ଓରିଆ କିମ୍ବା ଅଦା ହେଙ୍ଗୁ ଖେଚୁଡ଼ି ଯୋଉଟା ଆପଣ ସେଇ ସେମ୍ ନାଁ, କିନ୍ତୁ ଡିଫରେଣ୍ଟ ମନ୍ଦିରରେ ଏହାର ଡିଫରେଣ୍ଟ ଡିଫରେଣ୍ଟ ନାଁ ଦିଆଯାଇଥାଏ। ଓରିଆ ଆପଣ ଲିଙ୍ଗରାଜ ମନ୍ଦିର ଗଲେ ସେଠି ଓରିଆ ତାକୁ କୁହାଯାଏ। ଆଉ ସେମ୍ ଜିନିଷଟା ଆପଣ ଯଦି ପୁରୀ ମନ୍ଦିର ଯିବେ, ତ ସେଠି ଆପଣ ଅଦା ହେଙ୍ଗୁ ଖେଚୁଡ଼ି ବୋଲି ଜାଣିପାରିବେ। ଆଉ ସେଥିରେ ଟିକେ ଅଧିକ ମସଲା ଦିଆଯାଇଥାଏ, ଯୋଉଟା କି ଆପଣଙ୍କୁ ମୁଁ ଲିଙ୍କ ଦେଇଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆମେ ଡେରି ନକରି ଷ୍ଟାର୍ଟ କରିଦେବା ଆମର ରେସିପିଟା। ଦେଖନ୍ତୁ, ଏ ପ୍ରେସର କୁକର ତ ଗରମ ହେଇଯାଇଛି। ମୁଁ ସେଥିରେ ଗୋଟେ ବଡ ଚାମଚ ପକଉଛି ଘିଅ। ଏଇଟା ଦେଶୀ ଘିଅଟା ମୁଁ ପକେଇକି ୟାକୁ ଗରମ କରିବା ପାଇଁ ଛାଡି ଦଉଛି। ତ ଦେଖନ୍ତୁ, ଏବେ ଘିଅ ତ ଗରମ ହେଇଗଲା। ତ ପ୍ରଥମେ ଆମେ କଣ କରିବା, ଏଇ ଅଦା ଯୋଉ ଦେଖନ୍ତୁ, ଅଦାକୁ ମୁଁ ବଡ ବଡ ପୁରା ଛେଚିକି ଏଥିରେ ପକଉଛି। ଆଉ ଏଇଟା ଦେଖନ୍ତୁ, କଞ୍ଚା ଲଙ୍କା, ତାକୁ ବି ଛେଚିକି ଏଥିରେ ପକଉଛି। ତାକୁ ଟିକେ ଭଲକିନା ଭାଜି ଦିଅନ୍ତୁ। ଦେଖନ୍ତୁ, ଅଦା ଟିକେ ଭାଜି ହେଇଗଲା ପରେ ଏଥିରେ ଗୋଟେ ବଡ ଚାମଚ ଆପଣ ପକେଇବେ ହେଙ୍ଗୁ। ଏଥିରେ ମେନ୍ ଜିନିଷ ହଉଛି ଅଦା ଆଉ ହେଙ୍ଗୁ। ଏଇଟା ଯେତେ ବଢିଆ କିନା ପକେଇକି ଆପଣ ଭାଜିବେ, ଆପଣ ଖେଚୁଡ଼ିଟା ସେତେ ସ୍ୱାଦିଷ୍ଟ ଲାଗିବ। ତ ଏବେ ମୁଁ ଏଇ ଯୋଉ ରଖିଥିଲି ଧୋଇକି, ଏବେ ତା ଦେହରେ ପକେଇ ଦଉଛି। ମୁଗ ଆଉ ଚାଉଳ ଯେତିକି ମୁଁ ପକେଇ ଦଉଛି ୟା ଦେହରେ। ଦେଖନ୍ତୁ, ଏବେ ଆମେ ତ ପକେଇଦେଲେ, ତାକୁ ଟିକେ ଭାଜିଦବା ଭଲକିନା। ଦେଖନ୍ତୁ, ଇଏ ଭାଜି ହେଇଗଲା। ଏବେ ଆମେ ୟା ଦେହରେ କଣ କରିବା, ପାଣି ଦବା। ମୁଁ ଯେହେତୁ ଏଥିରେ ଗୋଟେ କପ୍ ପୁରା ନେଇଛି, ତ ସେଥିପାଇଁ ମୁଁ 2 କପ୍ ପାଣି ୟା ଦେହରେ ୟୁଜ କରୁଛି। ଆଉ ପାଣି ଦେଇ ସାରିଲା ପରେ ୟା ଦେହରେ ଆପଣ ଲୁଣ, ଯୋଉଟା କି ସ୍ୱାଦ ଅନୁସାରେ ଲୁଣ ୟୁଜ କରିବେ। ଆଉ ଏଇଟା ହଳଦୀ, ସେଟା ହାଫ ସ୍ପୁନ ଆପଣ ୟୁଜ କରିବେ। କିନ୍ତୁ ଯେତେବେଳେ ଅଦା ହେଙ୍ଗୁ ଖେଚୁଡ଼ି କରିବେ, ସେଥିରେ ହଳଦୀ ଆପଣ ପକେଇବେନି, କିମ୍ବା ଯୋଉ ଓରିଆ ତା ଦେହରେ ମୁଁ ଯୋଉ ମସଲା ଆପଣଙ୍କୁ ଦେଖେଇଛି, ସେଇ ମସଲା ଆପଣ ଦେଇପାରିବେ, ସେଟା ବି ଆପଣ ଭୋଗ ରୂପରେ ବାଢି ପାରିବେ। ତ ଇଏ ଆଉ ଟିକେ ଫୁଟି ହେଇଯାଉ। ଫୁଟି ହେଇଗଲା ପରେ ଆମେ ପ୍ରେସର ଦେଇଦବା। ଦେଖନ୍ତୁ, ଇଏ ଫୁଟିଗଲା। ଏବେ ମୁଁ ପ୍ରେସର କୁକର ର ସିଟି ଦେବା ପାଇଁ ମୁଁ ଦେଇ ଦଉଛି। ମୁଁ ଏଥିରେ 2ଟା ପ୍ରେସର କୁକର ସିଟି ଦେବି। ଆପଣ ଆପଣଙ୍କର ପ୍ରେସର କୁକର ହିସାବରେ ଦେବେ, କିନ୍ତୁ ମୁଁ ଯେତେବେଳେ ଦଉଛି, ପ୍ରଥମେ ଗୋଟେ ହାଇ ଦେବି ଆଉ ତାପରେ ଆଉ ଗୋଟେ ସିମ୍ ଦେବି। ତ ଇଏ ମୋର ପ୍ରସ୍ତୁତ ହେଇଯିବ। ଖେଚୁଡ଼ିର ପ୍ରେସର କୁକର ସିଟି ଦେବା ଭିତରେ ଆମେ ଚାଲନ୍ତୁ ଡାଲିଟା ବସେଇଦବା। ଡାଲି ତ ମୁଁ ଧୋଇ ଦେଇଛି। ଏବେ ମୁଁ ଡାଲିକୁ ଏବେ ଲୁଣ ହଳଦୀ ଦେଇକି ପ୍ରେସର କୁକରର ସିଟି ଦେଇଦେବି। ମୁଁ ଏଥିରେ 3ଟା ସିଟି ଦେବି, 2ଟା ହାଇରେ ଦେବି ଆଉ ଗୋଟେ ସିମ୍ରେ ଦେବି। ଆଉ ଏଇ ଡାଲିଟା ଆପଣ ବେଶୀ ସିଝେଇବେନି, ଟିକେ ଗୋଟା ଗୋଟା ରହୁଥିବ ତ ଭଲ ଲାଗିବ। ଏବେ ଲୁଣ ଏଥିରେ ସ୍ୱାଦ ଅନୁସାରେ ଏଥିରେ ହଳଦୀ ହାଫ୍ ସ୍ପୁନ୍, ଆଉ ପାଣିଟା ବେଶୀ ଦେବେନି, ଅଳ୍ପ ପାଣି ଦେବେ। ତ ଇଏ ମିଠା ଡାଲିଟା ପ୍ରସ୍ତୁତି ପାଇଁ ମୁଁ ଏବେ ଗ୍ୟାସ୍ ଅନ୍ କରିଦଉଛି। ତ ଏବେ ରେଡି ହେଇଗଲା। ଏବେ ମୁଁ ଏଥିରେ 3ଟା ପ୍ରେସର କୁକରର ସିଟି ଦେବି। 3ଟା ପ୍ରେସର କୁକରର ସିଟି ଦେବା ପରେ ମୁଁ ଦେଖନ୍ତୁ ଏଇ ଡାଲିଟାକୁ ବାହାର କରିଦଉଛି। ଆଉ ଏବେ ଗ୍ୟାସ୍ ବି ବନ୍ଦ କରିଛି, ଏବେ ଗ୍ୟାସ୍ ଅନ୍ କରିଦଉଛି ଏବେ। ତ ଏବେ ଦେଖନ୍ତୁ, ଏମିତି ଡାଲିଟା ଗୋଟା ଗୋଟା ଥିବା ଅବସ୍ଥାରେ ଆମେ କିଛି ନାହିଁ, ଏମିତି ଏବେ ତା ଦେହରେ କଞ୍ଚା ଜିରା ଆମେ ଗୋଟେ ଚାମଚ ଏମିତି ପକେଇବା। କଞ୍ଚା ଜିରା, କଞ୍ଚା ଜିରାର ସ୍ମେଲ ଆସିଲେ ଆପଣ ଦେଖିବେ ପୁରା ମନ୍ଦିର ଭଳିଆ ଟେଷ୍ଟ ଆସିବ। ଆଉ ଘିଅ ଗୋଟେ ବଡ ଚାମଚ ଆପଣ ପକେଇବେ। ଆଉ ଆପଣ ତ ଜାଣିଛନ୍ତି, ଏମିତି ଡାଇରେକ୍ଟ ହିଁ ପଡେ ମନ୍ଦିରର ରେସିପିରେ। ଆଉ ତାପରେ ଏବେ ଅଦା ଛେଚା ଉପରୁ ପକେଇବେ। ଅଦା ଛେଚା ପକେଇକି ଗୋଟେ ବଡ ଚାମଚ ଆପଣ ପକେଇବେ ହେଙ୍ଗୁ। ହେଙ୍ଗୁଟା ଆପଣ ଡାଇରେକ୍ଟ ବି ପକେଇ ପାରନ୍ତି, ନହେଲେ ପାଣିରେ ଟିକେ ଗୋଳେଇକି ପକେଇବେ। ମୁଁ ଏମିତି ଡାଇରେକ୍ଟ ପକେଇକି ଆ ଦେହରେ ମିଶେଇ ଦଉଛି। ତ ଏବେ ଆପଣ ଏଇ ଅବସ୍ଥାରେ ତାକୁ ଆଉ କିଛି ସମୟ ଫୁଟିବାକୁ ଦିଅନ୍ତୁ। ଇ ଡାଲିଟା ଟିକେ ସିଝି ହେଇଗଲା ପରେ ଆମେ ୟା ଦେହରେ ଗୁଡ଼ ପକେଇବା। ଭିତରେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଡାଲିଟା କେମିତି ସିଝିଗଲାଣି। ଏବେ ଆମେ ଯୋଉ ଗୁଡ଼ ଛେଚିକି ରଖିଥିଲେ, ସେ ଗୁଡ଼ ୟା ଦେହରେ ପକେଇବା, ଯାହାଦ୍ୱାରା କି ଏ ବଢିଆ କିନା ମିଠା ଡାଲି ପ୍ରସ୍ତୁତ ହେଇଯିବ। ଆଉ ଗୁଡ଼କୁ ଏବେ ଆମେ ଡାଲି ସହିତ ସିଝେଇବାକୁ ଛାଡ଼ିଦବା। ଆଉ ଏପଟେ ଆପଣ ଦେଖନ୍ତୁ, ଖେଚୁଡ଼ିର ପ୍ରେସର କୁକର ସିଟି ହେଇସାରିଲାଣି। ମୁଁ ଆଉ ଟିକେ ପରେ ଖୋଲିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଗୁଡ଼ ବି ମିଶିଗଲାଣି ଆଉ ଡାଲି ବି ରେଡି ହେଇଗଲାଣି। ଆପଣ ଏବେ ଗ୍ୟାସ୍ ବନ୍ଦ କରିଦେବେ। ଆଉ ଡାଲିଟାକୁ ଏମିତି ଗୋଟା ଗୋଟା ଥିବା ଅବସ୍ଥାରେ ହିଁ ବନ୍ଦ କରିବେ, ମାନେ ବେଶୀ ସିଝେଇବେନି ଡାଲିଟା, କାରଣ ମନ୍ଦିର ଡାଲି ଏମିତି ଟିକେ ଟିକେ ଏମିତି ଦାନା ଗୁଡ଼ିକ ଏହିପରି ଦେଖାଯାଏ। ଆଉ ଏବେ ଆପଣ ରେଡି ହେଇଗଲା ଡାଲିଟା, ବନ୍ଦ କରିଦବା। ଖେଚୁଡ଼ି ତ ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କିନା ଛାଡ଼ି ଛାଡ଼ି ହେଇକି ହେଇଛି, ପୁରା ବଢିଆ କିନା ହେଇଛି। ଆଉ ଏବେ ଆପଣ ଉପରେ ଟିକେ ନଡ଼ିଆ କୋରା ୟା ଦେହରେ ପକେଇଦେବେ, ତ ଇଏ ଆହୁରି ବଢିଆ ଲାଗିବ ଖାଇଲା ବେଳେ। ଏବେ ଆମେ ୟାକୁ ଖୋଲା ଏମିତି ରଖିବା। ଆଉ ଗ୍ୟାସର ଯୋଉ ଆମେ ପ୍ରେସର କୁକର ଯୋଉ ସିଟିଟା ଦେଇକି ଆମେ ରଖିବାନି, ତାକୁ କାଢିକି ରଖିବା, ନହେଲେ ବେଶୀ ମେଞ୍ଚା ହେଇଯିବ। ତ ନେକ୍ସଟ ମୁଁ କରୁଛି ମହୁର। ମହୁର ଅଲରେଡି ମୋ ଚ୍ୟାନେଲରେ ପୋଷ୍ଟ ଅଛି। ମହୁର ବେସର ସବୁ ପ୍ରକାରର ଆପଣ ଭୋଗ ରେସିପି ପାଇପାରିବେ, ଆଉ ସେଇଟା ପୁରା ଡିଟେଲରେ ଅଛି। କିନ୍ତୁ ମୁଁ ଏଥିରେ ବି ମହୁର ଯୋଉ ପ୍ରସ୍ତୁତ କରୁଛି, ତ ମହୁର ପାଇଁ ସବୁ ପ୍ରକାରର ଦେଶୀ ପରିବା କାଟିଛି। ଦେଶୀ ପରିବାରେ ଯେମିତିକି ସବୁତକ ମାଟି ଆଳୁ ଆଉ କନ୍ଦମୂଳ, ତାପରେ କଞ୍ଚା କଦଳୀ, ପୋଟଳ ଅଛି, କଖାରୁ ଅଛି। ଆଉ କିନ୍ତୁ ଆପଣ ବିଲାତି ବାଇଗଣ କିମ୍ବା ଟମାଟୋ ଯଦି ଠାକୁରଙ୍କୁ ଭୋଗ ଲଗାଉଥିବେ ତାହେଲେ ଦେବେନି, ନହେଲେ ଆପଣ ଏଥିରେ ୟୁଜ୍ କରିପାରିବେ। ଆଉ ଏଇଟା ହଉଛି କଳା ଚଣା, କିଛିଟା ବଏଲ କରିକି ରଖିଛି, ସେ କଳା ଚଣା ନେଇଛି। ନଡ଼ିଆ କୋରିକି ରଖିଛି, ଯୋଉଟା କି ଆମକୁ ମହୁରର ମସଲା ପାଇଁ ବି ଦରକାର ହବ। ଆଉ ଏଇଟା ଘିଅ, ହେଙ୍ଗୁ ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ ସ୍ପୁନ। ଏଇଟା ହଉଛି ଲାଷ୍ଟକୁ ଆମେ ଯେତେବେଳେ ତାକୁ ତଡ଼କା ଦବା, ସେତେବେଳେ ଆମକୁ ଛୁଙ୍କ ଯୋଉଟା ଦବା, ସେଥିପାଇଁ ଆମକୁ ଦରକାର ହବ ସୋରିଷ। ଆଉ ଏଇଟା ଦେଖନ୍ତୁ ମହୁରର ମସଲା, ଯୋଉଥିରେ କି ଗୋଟେ ବଡ ଚାମଚ ନେଇଛି ଗୋଟା ଧଣିଆ। ଆଉ ଏଇଟା କିଛିଟା ବଡ ବଡ ଦିଟା ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଅଳ୍ପ ଟିକେ ମୁଁ ନେଇଛି ଗୁଡ। ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ମିଠା ୟୁଜ କରିପାରିବେ। ଆଉ ଏଇଟା ନେଇଛି ଦେଖନ୍ତୁ କିଛିଟା ଲବଙ୍ଗ, ଆଉ ଏଇଟା ଗୋଲମରିଚ। ଆଉ ମୋର ପାଖରେ ଏବେ ତ ନାଡି ବଡି ନାହିଁ, ତ ମୁଁ ନର୍ମାଲ ବଡିକୁ ତାକୁ ଘିଅରେ ଭାଜିକି ଏଥିରେ ୟୁଜ କରିବି। ଦେଖନ୍ତୁ, ମୁଁ ଗୋଟେ କଡେଇଟେ ଗରମ କରିବାକୁ ବସେଇ ଦେଇଛି। ଆଉ ସେଇ କଡେଇରେ ଏଇ ସବୁ ଯେତକ ଶୁଖିଲା ଆମର ମସଲା ଅଛି, ତାକୁ ଟିକେ ଭାଜିଦବା। ତାକୁ ଟିକେ ଭାଜି ଦିଅନ୍ତୁ ଭଲ କିନା। ଏବେ ମସଲା ଟିକେ ହାଲକା ଭାଜି ହେଇଗଲା। ଏବେ ତା ଦେହରେ ଟିକେ ନଡିଆ ବି ପକେଇକି ଆମେ ଭାଜିବା, ଯୋଉଟା କି ଆମେ ୟାକୁ ମିଶେଇକି ବାଟିଦବା। ଦେଖନ୍ତୁ, ଏବେ ତ ମହୁର ମସଲା ରେଡି ହେଇଗଲାଣି, ୟାକୁ ଆମେ ଏବେ ବାଟିଦବା। ତ ଏବେ କଣ କରିବି, ସେଇ କଡେଇରେ ମୁଁ ଗୋଟେ ଗ୍ଲାସ ପାଣି ଦେଇକି ତାକୁ ଟିକେ ଫୁଟଉଛି। ଆଉ ତା ଦେହରେ ମୁଁ ଏବେ ସବୁ ପରିବା ପକେଇବି। ଦେଖନ୍ତୁ, ପାଣି ଟିକେ ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ସବୁ ପରିବା ପକେଇବା। ଯେତକ ପରିବା ନେଇଥିଲେ ତାକୁ ଟିକେ ସିଝେଇବାକୁ ପକେଇଦବା। ଏବେ ପରିବା ଟିକେ ସିଝିବା ଭିତରେ ଆମେ ତା ଦେହରେ ପକେଇବା ଲୁଣ ହାଫ ସ୍ପୁନ, ୟା ସ୍ୱାଦ ଅନୁସାରେ, ଆଉ ହଳଦୀ ହାଫ୍ ସ୍ପୁନ୍ ପକେଇକି ତାକୁ ଏବେ ଭଲକିନା ଫୁଟିବାକୁ ଦିଅନ୍ତୁ। ତ ଦେଖନ୍ତୁ, 5 ମିନିଟ୍ ପରେ ପରିବା ଟିକେ ଟିକେ ସିଝିବା ଷ୍ଟାର୍ଟ ହେଇଗଲାଣି। ତ ଆମର ଏଇ ଯୋଉ ମସଲା ଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡରରେ ବାଟି ଦେଇଛି। ତ ସେଇ ମସଲା ଆମେ ପକେଇବା। ଆଉ କେବେ ବି ମନ୍ଦିରର ଯୋଉ ଭୋଗ ଆଇଟମ କେବେ ବି କଷା ହେଇକି ପଡେନି, ଏମିତି ଭଜା ମସଲା ହିଁ ତା ଉପରେ ପଡେ। ଆଉ ମୁଁ ଯୋଉ କଳା ଚଣା ଆପଣଙ୍କୁ ଦେଖେଇଥିଲି, ସେଇ କଳା ଚଣା ବି ଏବେ ପକେଇଦେବେ। ତ ସେ ଭଲକିନା ମସଲା ସହିତ ଫୁଟିଯିବ, ବହୁତ ବଢିଆ ଲାଗିବ। ଦେଖିବେ, ମନ୍ଦିରର ସ୍ମେଲ ତ ପୁରା ବହୁତ ବଢିଆ ଆସିବ। ଏଥିରେ 10 ମିନିଟ୍ ହେଇଯାଇଛି ଆଉ ପରିବା ଗୁଡ଼ିକ ଦେଖନ୍ତୁ ସିଝି ବି ଗଲାଣି। ତ ଏବେ ଆମେ କଣ କରିବା, ଯୋଉ ଗୁଡ଼ ମୁଁ ଦେଖେଇଥିଲି ସେ ଗୁଡ଼କୁ ୟା ଦେହରେ ପକେଇବେ। ଆଗତୁରା ମିଠା ପକେଇଦେଲେ ପରିବାଟା ସିଝିବା ଟିକେ ଡେରି ଲାଗିବ। ଆଉ ନଡ଼ିଆ କୋରା ଏବେ କିଛିଟା ପକେଇଦେବେ। ଆଉ ୟାକୁ ଆହୁରି ଭଲ କିନା ୟାକୁ ମିଶେଇକି ଫୁଟିବାକୁ ଛାଡ଼ି ଦିଅନ୍ତୁ। ତା ଭିତରେ ଦେଖନ୍ତୁ, ପରିବା ଗୁଡ଼ିକ ପୁରା ସିଝିଗଲାଣି ଭଲସେ। ତ ଏବେ ଆମେ ଚାଲନ୍ତୁ ୟା ଉପରେ ଗୋଟେ ତଡ଼କା ଦବା ୟା ଛୁଙ୍କ ଦବା। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇ ଦେଇଛି। ଏବେ ତା ଦେହରେ ଗୋଟେ ବଡ ଚାମଚ ମୁଁ ପକଉଛି ଘିଅ। ଦେଖନ୍ତୁ, ଘିଅ ତ ଏବେ ଫୁଟିଗଲା। ଏବେ ମୁଁ ତା ଦେହରେ ପକଉଛି ସୋରିଷ, ଯୋଉଟା ଆପଣଙ୍କୁ ଦେଖେଇଥିଲି ସେଇ ସୋରିଷ। ଆଉ ହେଙ୍ଗୁ, ଗୋଟେ ବଡ ଚାମଚ ହେଙ୍ଗୁ ଆମେ ପକେଇବା। ସୋରିଷଟା ଟିକେ କ୍ରାକଲ ହେଇଯାଉ। ଦେଖନ୍ତୁ, ଏବେ ସୋରିଷଟା ଭଲକିନା ଫୁଟିଗଲା। ଏବେ ତା ଦେହରେ ଆମେ ହେଙ୍ଗୁଟା ପକେଇବା। ଆଉ ହେଙ୍ଗୁ ପକେଇକି ଆପଣ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବେ, ନହେଲେ ଏଇଟା ପୋଡ଼ିଯିବ ହେଙ୍ଗୁଟା। ତ ଦେଖନ୍ତୁ, ଏଇ ଛୁଙ୍କ ତ ରେଡି ହେଇଗଲାଣି। ଆମେ ଏବେ ୟା ଉପରେ ପକେଇଦବା ଆଉ ୟାକୁ ଭଲକିନା ମିଶେଇଦବା। ଏବେ ୟାକୁ ଏଇଠି ଟ୍ରାନ୍ସଫର କରିଦବା। ଇଏ ଏଇ ଛୁଙ୍କ ସହିତ ଆଉ 5 ମିନିଟ୍ ଆପଣ ଏମିତି ଭଲକିନା ମିଶେଇ ଦିଅନ୍ତୁ। ଏବେ ମୁଁ ଉପରେ କିଛିଟା ବଡ଼ି, ଯୋଉଟାକି ଘିଅରେ ଭାଜିକି ରଖିଛି, ସେଇ ବଡ଼ି ୟା ଦେହରେ ପକେଇ ଦଉଛି। ଇଏ ରେଡି ହେଇଯିବ। ଏବେ ଦେଖନ୍ତୁ, ଇଏ ମହୁର ଆମର ପୁରା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗୋଟେ ଖାଲି ସିମ୍ପଲ ଶାଗ ଭଜାଟେ କରିଦେବି। ଦେଖନ୍ତୁ, ଶାଗ ଭଜା ପାଇଁ ମୁଁ ଗୋଟେ କଡେଇରେ ଗୋଟେ ବଡ ଚାମଚ ପକେଇ ଦେଇଛି ଘିଅ। ଘିଅରେ ଏବେ ମୁଁ ପକଉଛି ସୋରିଷ। ସୋରିଷଟା ଟିକେ କ୍ରାକଲ ହେଇଯାଉ। ଦେଖନ୍ତୁ, ଏବେ ସୋରିଷଟା କ୍ରାକଲ ହେଇଗଲା। ଏବେ ମୁଁ ମିଡିୟମ ଫ୍ଲେମ୍ରେ ଶାଗ ଗୁଡ଼ିକ ପକେଇକି ଭାଜି ଦେଉଛି। ଏଇଟା ମୁଁ ଗୋଟେ ସିମ୍ପଲ ଶାଗ ଭଜା କରିବି, ଯୋଉଥିରେ ଖାଲି ବଡି ଆଉ ନଡ଼ିଆ ପଡ଼ିବ। ଦେଖନ୍ତୁ, ଏବେ ଶାଗ ତ ଭାଜି ହେଇଗଲାଣି। ଏବେ ମୁଁ ତା ଦେହରେ ଲୁଣ ପକେଇବି। ବହୁତ କମ, ଶାଗରେ ଟିକେ ଅଧିକ ଲୁଣ ପଡ଼ିଗଲେ ଭଲ ଲାଗିବନି। ଅଳ୍ପ ଟିକେ ଲୁଣ ପକଉଛି, ଯୋଉଟାକି ସ୍ୱାଦ ଅନୁସାରେ। ଆଉ ଏବେ ନଡ଼ିଆ କୋରା କିଛିଟା ପକଉଛି। ଆଉ ତା ଦେହରେ ବଡି, ଯୋଉଟାକି ମୁଁ ଘିଅରେ ଭାଜିକି ରଖିଛି, ତ ସେଇ ବଡି ଅଳ୍ପ ଟିକେ ପକେଇ ଦଉଛି। ଦେଖନ୍ତୁ, ବଡିକୁ ହାତରେ ଏମିତି ଟିକେ ଚୁରି ଦେଇକି ବଡି ୟା ଦେହରେ ପକେଇ ଦଉଛି। ଏଇଟା ଗୋଟେ ସିମ୍ପଲ ଶାଗ ଭଜାଟେ। ଠାକୁରଙ୍କର ତ ବହୁତ ପ୍ରିୟ ଶାଗ ଭଜା। ମୁଁ ଏଇଟା ପୁରା ଗୋଟେ ସିମ୍ପଲ ଶାଗ ଭଜାଟେ କରିଦଉଛି। ଦେଖନ୍ତୁ, ଏବେ ଶାଗର ଖରଡ଼ା ଭଜା ହେଇଗଲା। ତ ଲାଷ୍ଟକୁ ଚାଲନ୍ତୁ ଆମେ ଦହି ପାଚେଡ଼ି ପ୍ରସ୍ତୁତ କରିବା। ଲାଷ୍ଟକୁ ମୁଁ ଗୋଟେ ଦହି ପାଚେଡ଼ି କରିଛି। ଏଇ ଦହି ପାଚେଡ଼ିଟା ବହୁତ ଫେମସ। ଆପଣ ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ଯିବେ, ସେତେବେଳେ ବି ଆପଣଙ୍କୁ ପାଇବେ। ବହୁତ ବଢିଆ ଲାଗେ। ସେଥିପାଇଁ ଦେଖନ୍ତୁ, ଏଥିରେ ଚୋପା ଲଗା କାକୁଡି ୟୁଜ କରାଯାଏ। ଆଉ ମୁଁ ଅଲରେଡି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣ ଦେଖିପାରିବେ। ଆଉ ଏଇ ଯୋଉ ଆପେଲ ଅଛି, ଦେଖନ୍ତୁ, ଆପେଲ ଏମିତି ଛୋଟ ଛୋଟ କରି ଆପେଲ, ଆଉ ଏଇ ଯୋଉ ବେଦନା ଅଛି, ବେଦନା ସବୁ ପକେଇବେ। ଆଉ ଏଥିରେ ଅଳ୍ପ ଟିକେ ଚିନି ଦେବେ। ମୁଁ ଯୋଉଟା କି ହାଫ ସ୍ପୁନ ଚିନି ଦେଇଛି। ଚିନି ବଦଳରେ ମନ୍ଦିରରେ ତ ସାକର ୟୁଜ କରାଯାଏ। ଆଉ ଏଇଟା ଦେଖନ୍ତୁ ଲୁଣ, ଯୋଉଟା କି ସ୍ୱାଦ ଅନୁସାରେ ଆମେ ଲୁଣ ଦବା। ଏଥିରେ ଟିକେ ଆମ୍ବ କଷି ଅଦା ବି ପଡେ, ସେଟା ବି ଆହୁରି ବହୁତ ବଢିଆ ଲାଗେ। ତ ଚାଲନ୍ତୁ ଛୁଙ୍କ ଦବା। ଫାଇନାଲି ତା ଦେହରେ ଆମେ ଟିକେ ନଡିଆ ପକେଇବା। ଏଥିରେ ନଡିଆ ପଡେ, ବହୁତ ବଢିଆ ଲାଗେ। ଆଉ ଏବେ ୟା ଉପରେ ଗୋଟେ ଛୁଙ୍କ ଦବା। ଏଇଟା ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ୟା ଦେହରେ ଅଙ୍ଗୁର ବି ପକେଇବେ। ପାଇଁ ମୁଁ ତଡ଼କା ପ୍ୟାନ୍ ବସେଇ ଦେଇଛି। ଏବେ ତା ଦେହରେ ଗୋଟେ ଛୋଟ ଚାମଚ ପକଉଛି ମୁଁ ଘିଅ। ଘିଅ ଟିକେ ଫୁଟିଯାଉ। ଗରମ ହେଇଗଲା। ଏବେ ମୁଁ ତା ଦେହରେ ପକଉଛି ସୋରିଷ ଆଉ ଏଇ ହେଙ୍ଗୁ। ତାପରେ ଇଏ ଟିକେ ଏମିତି ଫୁଟିଗଲେ ଆମେ ତାକୁ ସେ ଦହି ପାଚେରୀ ଉପରେ ପକେଇଦବା। ଦେଖନ୍ତୁ, ଇଏ ଫୁଟିଗଲା। ଏବେ ମୁଁ ୟାକୁ ନେଇ ଦହି ପାଚେରୀ ଉପରେ ପକେଇ ଦଉଛି ଆଉ ଦହି ପାଚେରୀ ପୁରା ରେଡି ହେଇଗଲା। ତ ଚାଲନ୍ତୁ, ଆମେ ବାଢିବା ଷ୍ଟାର୍ଟ କରିଦବା। ଆମେ ଭୋଗ ଥାଳି ବାଢିବା ଷ୍ଟାର୍ଟ କରିବା, ଯୋଉଥିରେ କି ପ୍ରଥମେ ମୁଁ ଖେଚୁଡି ବାଢୁଛି। ଦେଖନ୍ତୁ, ଏଇଥିରେ ମଝିରେ ମୁଁ ଆଗେ ଖେଚୁଡି ଦେଇ ଦଉଛି। ତାପରେ ମିଠା ଡାଲି ଆପଣ ଉପରେ ବି ଦେଇପାରିବେ କିମ୍ବା ଏମିତି ସାଇଡରେ ବି ଦେଇପାରିବେ। ଦେଖନ୍ତୁ, ମିଠା ଡାଲି। ଆଉ ଦେଖିପାରୁଥିବେ, ପୁରା ଡାଲି ମନ୍ଦିରର ଡାଲି ଭଳିଆ ହେଇଛି। ଏମିତି ମନ୍ଦିରରେ ଗୋଟା ଗୋଟା ଆଉ ବହଳିଆ ହେଇଥାଏ। ଶାଗ ଭଜା, ଯୋଉଟା କି ଶାଗ ବଡି ଭଜା ମୁଁ କରିଛି। ଆଉ ଏଇଟା ଦେଖନ୍ତୁ, ଯୋଉ ଦହି ପାଚେରୀଟା ମୁଁ କରିଥିଲି, ସେଇଟା ଏବେ ଏଇଟା ଗୋଟେ ମାଟି ପାତ୍ରରେ ମୁଁ ବାଢି ଦେଇଛି, କାରଣ ଏମିତି ବୋହିଯିବ। ଏବେ ସେଥିରେ ବାଢୁଛି ମହୁର। ମହୁରଟା ବହୁତ ବଢିଆ ବାସୁଛି, ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ବହୁତ ବଢିଆ ବାସୁଛି, ପୁରା ମନ୍ଦିର ଭଳିଆ ସ୍ମେଲ ହଉଛି। ଆଉ ଲାଷ୍ଟକୁ ମୁଁ ଏବେ ତା ଦେହରେ ପଣସ, ଯୋଉଟା ପାଚିଲା ପଣସ, ଜଗନ୍ନାଥଙ୍କର ପ୍ରିୟ ସେଇ ପଣସ ଆଉ ଆମ୍ବ ଏବେ ଦଉଛି। ଉପରେ ଗୋଟେ ତୁଳସୀ ପତ୍ର ଆପଣ ଲଗେଇଦେବେ। ତ ଇଏ ଆପଣଙ୍କର ଭୋଗ ଥାଳି ରେଡି ହେଇଗଲା। ଆଉ ଏଇଭଳିଆ ଆପଣ ଘରେ ପ୍ରସ୍ତୁତ କରିବେ। ଆଉ ଏଇ ଭିଡିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆପଣ ଚାହିଁଲେ ଠାକୁରଙ୍କୁ ପ୍ରସାଦ ବି ଚଢେଇ ପାରିବେ ପାଣି ଦେଇକି। ଆଉ ମନ୍ଦିରର ଏଇ ଭୋଗ ଥାଳି କିମ୍ବା ଆଉ କିଛି ଆପଣ ମନ୍ଦିରର ରେସିପି କରିବାକୁ ଚାହୁଁଥିଲେ, ଆପଣ ମୋର ଚ୍ୟାନେଲରେ ଦେଖିବେ, ବହୁତ ସାରା ଭୋଗର ରେସିପି ଅଛି। ମିଠା ଅନ୍ନର ମୁଁ ରେସିପି ପୋଷ୍ଟ କରିଛି, ତା ବି ଆପଣ ଦେଖିପାରିବେ। ଆଉ ଏଇ ଭିଡିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।